ଆପଣମାନେ ଦେଖିଥିବେ, ଆର ବର୍ଷ ମୁଁ ଏଇ ଓରମାସକୁ ଆସିଥିଲି। ପୁରୁଣା ସ୍ମୃତି ଥିଲା, କିଛି ପୁରୁଣା ସ୍ମୃତି ମନେ ପକେଇ ଏଇଟା ଭିଡ଼ିଓ କରୁଛି, କାରଣ ଆର ବର୍ଷ ଯେଉଁ ସ୍ମୃତି ଥିଲା, ଏ ବର୍ଷ ସେ ସ୍ମୃତି ନାହିଁ। କେତେବେଳେ କ'ଣ ହେବ କିଛି କହିହେବନି। ଚାଲନ୍ତୁ। ଗୋଟେ ଜିନିଷ ଫାଇଦା, ଯେଉଁମାନେ ଭଲ ଲୋକ ସିଏ ବି ଏଠି ଭିକ ମାଗୁଛନ୍ତି। ଏଇଟା ଠିକ୍ ନୁହଁ ଆଜ୍ଞା, କାରଣ ହାତ ଗୋଡ଼ ଅଛି, କ୍ଷମତା ଅଛି ତମ କତିରେ, ତମେ ଖଟିକି ଇନକମ୍ କରିବ। ଗୋଡ଼ ହାତ ବାନ୍ଧିକିରି ଏଠି ଗୋଡ଼ ହାତ ଖରାପ ବୋଲି ଆସି ଲୋକଙ୍କ କତିରୁ ଭିକ ମାଗୁଛନ୍ତି, ଏଇଟା ଠିକ୍ ହେବନି। ଯେପର୍ଯ୍ୟନ୍ତ ଗୋଡ଼ ହାତ ଚାଲିଛି, କର୍ମ କରିଚାଲନ୍ତୁ। ମାଟିର କଡ଼େଇ, ମାଟିର ଚୁଲି, ମାଟିର ଟେଷ୍ଟ ଆପଣମାନେ ତ ଜାଣିଥିବେ, ଆମେ ମାଟି ମଣିଷ। ଗୋଟେ ପଳେଇ ଆସିଲୁ ଜାତୀୟ ସ୍ତରୀୟ ପଲ୍ଲୀଶ୍ରୀ ମେଳା। ଏଠି ଆମର କେନ୍ଦୁଝରର ପ୍ରସିଦ୍ଧ ବିରି ବଡ଼ି, କେନ୍ଦୁଝରର ପ୍ରସିଦ୍ଧ ବିରି ବଡ଼ିର କାଗଜ କାମ ସବୁ, ପ୍ରାୟ ଯେଉଁ ଯେଉଁ ଜିନିଷ ସବୁ ଆମର ଓଡ଼ିଆରେ ଅଛି, ସେଇ ଜିନିଷ ଏଠି ଦେଖିବାକୁ ମିଳିବେ।
ଆଗରୁ ପ୍ରେମରେ କେବେ ପଡ଼ିନଥିଲି, ତତେ ମୁଁ ଦେଖିଲା ପରେ ପ୍ରେମିକ ହେଲି।
A few moments later.
Hello ଭାଇ, ନମସ୍କାର। ମୁଁ ବିକାଶ ଆପଣଙ୍କୁ ସ୍ୱାଗତ କରୁଛି ମୋର ଫ୍ରେଶ୍ ବ୍ଲଗ୍କୁ। ଆପଣମାନେ ଜାଣିପାରୁଥିବେ ବାଲିଯାତ୍ରା ସମୟ। ବାଲିଯାତ୍ରା ସମୟରେ ଆପଣମାନେ ଦେଖିପାରୁଥିବେ କଟକରେ କେତେ ଜାକଜମକର ସହିତ ହୁଏ। ଆମେ ଚାଲନ୍ତୁ ଦେଖିବା କଟକର ବାଲିଯାତ୍ରା କେମିତି କ'ଣ ସଜାସଜା ହେଇଛି। ଆପଣଙ୍କ ସହିତ ଗଲେ ସେୟାର କରିବି। ଦେଖା ହେବ ବାଲିଯାତ୍ରାରେ। ଦେଖନ୍ତୁ, ଏଇ ସବୁ ମାଟିର ସବୁ ଜିନିଷ। ବାଦାମ ନେଇ ଏଣ୍ଟ୍ରି କରିବା ଭିତରେ ଚାଲନ୍ତୁ। ଏଠି ବାଉଁଶ ରାଣୀ ଖେଳ ଚାଲିଛି। ଗୋଟେ ଛୋଟ ଝିଅ ଖେଳ କରୁଛି, ଦେଖନ୍ତୁ। ଉପର ପଡ଼ିଆଠୁ ଆମେ ଚାଲି ଚାଲି ଭିତରକୁ ଯାଉଛୁ। ଏଠି କୁଲା, ବାଉଁଶିଆ, ପହଁରା, ଚାଲଧୁଆ, ଟୋକେଇ, ଘରର ସାମଞ୍ଜସ୍ୟ ସବୁ ଏଠି ଅଛି। ଦେଖନ୍ତୁ, ଆଜି ଟିକେ ଲୋକ କମି, କାରଣ କାଲି ଥିଲା ଛୁଟି ସଣ୍ଡେରେ। ଭରା ଲୋକ ଆସୁଛନ୍ତି। ଆମେ ଆଜି ଆସିଛୁ ଦେବବାବୁ, ନିହାର ବାବୁ, ରାଜାବାବୁ। ବାଦାମ ନେଇଛୁ, ଚୋବା ଚାଲିଛି, ଆଡ଼େ ଏନ୍ଜୟ ଚାଲିଛି। ଚାଲନ୍ତୁ, ଗଡ଼ଗଡ଼ିଆ ଘାଟ ମାନେ ଆମର ଯେଉଁ ଅଛି ବାଲିଯାତ୍ରା ଫ୍ରଣ୍ଟ ପଟକୁ ଯିବା। ଦେଖନ୍ତୁ କେଉଁ ଭଳି ଭାବେ କାର୍ଟୁନ୍ସ ଖାମ୍ ମୁଖା ଅଛି ଏଠି। ଲୋକମାନେ ତାକୁ କିଣୁଛନ୍ତି। ଛୋଟ ଛୁଆ ବେଶୀ ଆକୃଷ୍ଟ ହେଉଛନ୍ତି। ଦେଖନ୍ତୁ। ବିଶ୍ୱ ପ୍ରସିଦ୍ଧ ଐତିହାସିକ ବାଲିଯାତ୍ରା ଗଡ଼ଗଡ଼ିଆ ଗେଟ୍ ଦେଖିପାରୁଥିବେ। ଗେଟ୍ ପାଖରେ ଲୋକମାନେ ଫଟୋ ଉଠାଇବା ପାଇଁ କେଉଁ ଭଳି ଭିଡ଼। ଏଇ ଜାଗାଟି ବହୁତ ଭିଡ଼ ହୁଏ, ଏଥିପାଇଁ ଲୋକମାନଙ୍କର ଫଟୋ ଭିଡ଼ିଓ ବେଶୀ ଉଠେ। ଆପଣମାନଙ୍କୁ ଗୋଟେ କଥା ଅନୁରୋଧ କରିବି, ଯେଉଁମାନେ ଆସୁଛନ୍ତି ମେଳା ବୁଲିବା ପାଇଁ, ବେକରେ କାନରେ ସୁନା ଜିନିଷ କିଛି ନ ପିନ୍ଧି ଆସିବା ପାଇଁ ଅନୁରୋଧ କରିବି। କାରଣ ଆମ ପାଖରେ ଗୋଟେ ଛୋଟ ଛୁଆ ବେକରେ ଗୋଟେ ଥିଲା, କାନରେ ଗୋଟେ ଥିଲା। ତାଙ୍କ ମା କେମିତି ତାଙ୍କୁ ଧରିଥିଲେ, ଆମରି ସାମ୍ନାରେ ତା ବେକରୁ ଚେନ୍ ପଳେଇଲା, ତା କାନରୁ ଗଳି ପଡ଼ିଲା। ସେଥିପାଇଁ ଛୋଟ ଛୁଆକୁ ଯଦି ଆଣୁଛନ୍ତି, ରିସ୍କରେ ରଖନ୍ତୁ। ଏମିତି ଗହଳିପୂର୍ଣ୍ଣ ଜାଗାକୁ ଆଣିବା ଦ୍ୱାରା ଆମେ କିଛି ଲୋକମାନେ ଏଠି ସଚେତନ ହେଉନାହାନ୍ତି, ଟିକି ଛୁଆକୁ ଆଣିକି ଆସୁଛନ୍ତି। ଦୟାକରି ଅନୁରୋଧ କରୁଛି, ଯେତେବେଳେ ଭିଡ଼ ଜାଗାକୁ ଆସୁଛନ୍ତି, ତାକୁ ଦାୟିତ୍ୱରେ ରଖନ୍ତୁ। ସୁନା ଜିନିଷ ନ ପିନ୍ଧି ଆସିବା ପାଇଁ ଆପଣମାନଙ୍କୁ ମୁଁ ରିକ୍ୱେଷ୍ଟ କରୁଛି। ଫାଇନାଲି ବର୍ତ୍ତମାନ ଆମେ ବାଲିଯାତ୍ରା ଭିତରେ। ଆପଣମାନେ ଦେଖନ୍ତୁ ଲୋକମାନଙ୍କର କେଉଁ ଭଳି ଭାବେ ଗହଳି। ଏ ଡମ୍ବୁରୁ ବା ଡମ୍ବର ଡମ୍ବୁରୁ ଲେ ଲେ ଲେ। ଆମେ ଆସିଛୁ ଯାତ୍ରା ଦେଖି। ଦେଖନ୍ତୁ, ଏଠି କୁଲଦୀପ ପଟ୍ଟନାୟକ ଆସୁଛି। କୁଲଦୀପ ପଟ୍ଟନାୟକ ଆଉ ସତ୍ୟଜିତ ପ୍ରଧାନ ଆସିବେ ଆଜି। ନାଚ ଗୀତ ହବ, ଆରମ୍ଭ ହେଇନି ବୋଧେ, ଆରମ୍ଭ ହବ କାହିଁ ଆମେ ଜାଣିନୁ। ହେଇପାରେ ଆରମ୍ଭ, ନ ହେଇ ବି ପାରେ ଆରମ୍ଭ, କେଜାଣି। ଆମେ ତ ଆଜି ଦେଖିବା ପାଇଁ କେହି ନାହାନ୍ତି ଲୋକ। ଦେଖନ୍ତୁ, ଚେୟାର ପୁରା ଫାଙ୍କା, ଟୋଟାଲ ଫାଙ୍କା। ଆପଣମାନେ ଯାହା ମତ ଦେବେ, ଆମେ ସେଇଆକୁ କମେଣ୍ଟ ଭାବି ଗ୍ରହଣ କରିବୁ। ଦେଖନ୍ତୁ ଡେକୋରେସନ, କିନ୍ତୁ ବାଲିଯାତ୍ରା ବର୍ଷକୁ ଥରେ, ଡେକୋରେସନ ବଢ଼ିଆ।
ଚାଲନ୍ତୁ, ଫିର୍ ବି ଆମେ ଏନ୍ଜୟ କରିବା। ଆମେ ତ ଆଇଛେ ଏନ୍ଜୟ କରିବା ପାଇଁ, ଯେତିକି ପାରିବା। ଏ ଷ୍ଟଲ୍ ଲଗେଇଛନ୍ତି ଭାରତୀୟ ଷ୍ଟେଟ୍ ବ୍ୟାଙ୍କ, ଭୋଟର ସହାୟତା କେନ୍ଦ୍ର, ମୁଖ୍ୟ ନିର୍ବାଚନ ଅଧିକାରୀ ଓଡ଼ିଶା। କାରଣ ବିଭିନ୍ନ ପ୍ରକାର ରୁଚି ବି ଆସିଛି, ପ୍ରତିବର୍ଷ ୟୁକୋ ବ୍ୟାଙ୍କ ବି ଆସିଛି। ଆମେ ଫାଇନାଲି ପହଞ୍ଚି ଗଲୁ ଓରମାସ। ତାର ଭିତରୁ ଏଣ୍ଟ୍ରି କରିବା, ଦେଖିବା।
आप जहाँ कहीं भी है, पुलिस सहायता केंद्र 10 पर आ जाइए। जहीना जहीन, जहीना जहीन, आप जहाँ कहीं भी है, ताहिन बेगम यहाँ आपका इंतजार कर रहे हैं। जहीना जहीन।
ମୁଁ ଆଜିଲେ ଏଇ ପୋଲିସ ସହାୟତା କେନ୍ଦ୍ର।
କହିବି, ତମେ ଶୁଣିବ ମୋ ନାଁଟା, ତମେ ଏଠି ବସିତେ ଯିବି କହିବି।
ଆପଣମାନେ ଦେଖୁଥିବେ, ଆର ବର୍ଷ ଆମେ ଏଇ ଜାଗା ଆସିଥିଲୁ। ଆର ବର୍ଷର କିଛି ସ୍ମୃତି ମୋର ଅଛି। ବୁଲି ଯା ତୁ ବୁଲି ଯା ବାଲିଯାତ୍ରା ଦେଖି। ଆମେ ଆଜି ମାଠିଆ ଉପରେ ଟିକେ ତର୍ଜମା କରିବା। ଏଠି ସମ୍ବଲପୁର ଶାଢ଼ୀ ଫାଢ଼ୀ ସବୁ ଅଛି ଆଭେଲେବୁଲ୍, ଦେଖନ୍ତୁ। 22 ତାରିଖ ପର୍ଯ୍ୟନ୍ତ ଅଛନ୍ତି। ଯେଉଁମାନେ ଆସିବା ପାଇଁ ଚେଷ୍ଟା କରନ୍ତୁ। ବଢ଼ିଆ ବଢ଼ିଆ ଜିନିଷ ପଡ଼ିଛି, ଘରକରଣା ଜିନିଷ, ଆପଣମାନେ ଆସିକିରି ବି ନେଇପାରିବେ। ତେବେ ଭାଇ, କ'ଣ ନେବ? ମଟନ୍ ପାଇଁ? ଏ ଭାଇ, ଏ ମଟନ୍ ପାଇଁ ଆମର ସ୍ୱତନ୍ତ୍ର ଯିବା। ଭାଇ, ନେଇଯା ଭାଇ, ଚିକେନ କଷା ହବ ଏଇଥିରେ ମାଟି ହାଣ୍ଡି। ଏଇଟା କେତେ ଟଙ୍କା?
150 ଟଙ୍କା କହୁଛନ୍ତି। ଆଉ ସେଇଟା ବଡ଼ଟା କେତେ?
ଯେଉଁ ଗୋଟେ ଠିକ୍ କରି ଯିବ, ଏକାଥରେ ଗଲାବେଳେ ନେଇକି ଯିବା, ବୁଝିପାରିଲ ଭାଇ?
ସେଇଟା କେତେ ମୋଟା ଅଛି?
ଆମେ ଆକ୍ଚୁଆଲି ଚିକେନ ପ୍ରେମୀ, ମଟନ ପ୍ରେମୀ ଟିକେ, ସେଥିପାଇଁ କଲେକ୍ସନ କରୁଛୁ। ଆସିଲା ବେଳେ ଯେଉଁ ଗୋଟା ସିଲେକ୍ଟ କରି ନ ରଖିବ, ଆମେ ଆସିଲା ବେଳେ ନେଇକି ଯିବା ଭାଇ।
ରବା।
କାହିଁ ସେମିତି ହଉଛ ତମେ? ଆପଣମାନେ ଦେଖିଥିବେ, ଆର ବର୍ଷ ମୁଁ ଏଇ ଓରମାସକୁ ଆସିଥିଲି। ପୁରୁଣା ସ୍ମୃତି ଥିଲା କିଛି, ପୁରୁଣା ସ୍ମୃତି ମନେ ପକେଇ ଏଇଟା ଭିଡ଼ିଓ କରୁଛି। କାରଣ ଆର ବର୍ଷ ଯେଉଁ ସ୍ମୃତି ଥିଲା, ଏ ବର୍ଷ ସେ ସ୍ମୃତି ନାହିଁ। କେତେବେଳେ କ'ଣ ହେବ କିଛି କହିହେବନି। ଚାଲନ୍ତୁ।
କାମ କ'ଣ?
ବହୁତ ବିଭିନ୍ନ କଷ୍ଟମର ଲୋକ ଅଛନ୍ତି ଏଠି। ଏଠି ଆକ୍ଚୁଆଲି ଗୋଟେ କଥା କହିବି, ଏଠି ଗହଳି ଭିତରେ ଗୋଟେ ଜିନିଷ ଫାଇଦା, ଯେଉଁମାନେ ଭଲ ଲୋକ ସିଏ ବି ଏଠି ଭିକ ମାଗୁଛନ୍ତି। ଏଇଟା ଠିକ୍ ନୁହଁ ଆଜ୍ଞା।
ଏଇଟା ଫାଇଦା।
ଏଇଟା ଠିକ୍ ନୁହଁ, କାରଣ ହାତ ଗୋଡ଼ ଅଛି, କ୍ଷମତା ଅଛି ତମ କତିରେ, ତମେ ଖଟିକି ଇନକମ୍ କରିବ। ଲୋକମାନେ ଆସି ଗୋଡ଼ ହାତ ବାନ୍ଧିକିରି ଏଠି ଗୋଡ଼ ହାତ ଖରାପ ହେଲେ ଆସି ଲୋକଙ୍କ ପାଖରୁ ଭିକ ମାଗୁଛନ୍ତି। ଏଇଟା ଠିକ୍ ହେବନି। ଯେପର୍ଯ୍ୟନ୍ତ ଗୋଡ଼ ହାତ ଚାଲିଛି, କର୍ମ କରିଚାଲନ୍ତୁ। ଦେଖନ୍ତୁ, ଏଠି ଲେଡ଼ିଜ୍ ଆଇଟମ୍ ବେଶୀ। ଏଠି ବୁଲୁ ବୁଲୁ ଦେଖିଦେଲୁ ଗୋଟେ ଭାଇକୁ ଆମର, ମୋ ଭାଇ ହେରି ଆସିଛନ୍ତି। ପଞ୍ଚୁ ଭାଇ, ଭାଇ।
ଠିକ ଅଛି, ସେ ଆମ ବ୍ଲଗ ମାଷ୍ଟର, ଠିକ ଅଛି।
ବର୍ତ୍ତମାନ ଆମେ ଓରମାସ ଭିତରେ ଅଛୁ, ଦେଖିପାରୁଥିବେ ଆପଣ।
କାଲି ବୁଢ଼ା ପଳେଇଲା, ଆସିଲେ ବୋଉ ଜାଣି।
ମୁଁ ବେଶୀ ଉଠଉନି ଏଇଥିପାଇଁ, କାରଣ ସବୁ ତ ରେକର୍ଡ଼ିଂ କଲା ବେଳକୁ ବଡ଼ ଭିଡ଼ିଓ ହେଇଯିବ। ଯେତିକି ପାରୁଛି ସେତିକି କରୁଛି, ଆପଣ ଦେଖନ୍ତୁ। ମସ୍ତ ଭିଡ଼ିଓଟା ନା, ଗପିଲେ ଭଲ, ଗପିଲେ ଭଲ ନା। ରାଜା, ତମେ କୁଆଡ଼େ ପଳାଉଛ? ହଁ, ଫେର ଘରକୁ ଗଲେ କହିବେ ଆମ ପୁଅ ହଜିଗଲା। ଭାଇ, ସମ୍ବଲପୁର ଆଇଟମ୍ ଦେଖନ୍ତୁ ଭାଇ।
ଏ ସବୁ କେତେ ସବୁ ଆସୁଛି? ଏଇଠି
ମୋର ତ କେହି ସ୍ତ୍ରୀ ନାହାନ୍ତି, ସ୍ତ୍ରୀ ଥିଲେ ନେଇଥାନ୍ତି। ଆଶା କରୁଛି ଆଗାମୀ ବର୍ଷ କିଏ ସ୍ତ୍ରୀ ଫ୍ରି ହେଇଯାଆନ୍ତେ, ତାକୁ ପାଇଁ ଲୁଗା ନେଇଯିବି।
ଆମେ ତ କ'ଣଟା ଟିକେ ଦେଖେଇବ।
ଏପଟକୁ ଗୋଟେ ପଳେଇ ଆସିଲୁ ଜାତୀୟ ସ୍ତରୀୟ ପଲ୍ଲୀଶ୍ରୀ ମେଳା। ଏଠି ଆମର କେନ୍ଦୁଝରର ପ୍ରସିଦ୍ଧ ବିରି ବଡ଼ି, କେନ୍ଦୁଝରର ପ୍ରସିଦ୍ଧ ବିରି ବଡ଼ିର କାଗଜ କାମ ସବୁ, ପ୍ରାୟ ଯେଉଁ ଯେଉଁ ଜିନିଷ ସବୁ ଆମର ଓଡ଼ିଆରେ ଅଛି, ସେଇ ଜିନିଷ ଏଠି ଦେଖିବାକୁ ମିଳିବେ।
ମୁଁ ଏଠି 2 ଜଣଙ୍କ ପାଖରେ ବିକି ସାରିଲିଣି, ସେ ଖାଲି ଗୋଟେ ପଳେଇ ଆଉଛି।
ବିଭିନ୍ନ ପ୍ରକାର ଲେଡ଼ିଜ୍ ଆଇଟମ୍ ଏଠି ଦେଖିବାକୁ ମିଳେ।
20% डिस्काउंट है।
ନା, ହଁ, କ'ଣ କହୁଛୁ? ଆକ୍ଚୁଆଲି ଆଡ଼ଭାନ୍ସ ହେଲେ ମୁଁ ନେବି ନିହାତି, ଦେବାକୁ ତମ କଥା ମୁଁ ରଖିବି। ଏ ବର୍ଷ କେହି ନାହାନ୍ତି ତ।
ସାଇଜ ବଡ଼ ଅଛି ଏଠି, ସାଇଜଟା ବଡ଼ ଅଛି।
ଦେଖନ୍ତୁ ଆପଣମାନେ, ଗୋଟେ ବଢ଼ିଆ ଜିନିଷ ଦେଖାଉଛି ଆପଣଙ୍କ ସହିତ।
ମୁଁ ତ ମାଝ ଏଗୁଡ଼ା ଦେଖୁନଥିଲି କି ତୁ ଦେଖେଇବୁ
ମାଟିର କଡ଼େଇ, ମାଟିର ଚୁଲି, ମାଟିର ଟେଷ୍ଟ ଆପଣମାନେ ତ ଜାଣିଥିବେ, ଆମେ ମାଟି ମଣିଷ।
କାହିଁକି ଏତେ ଦାମ କେତେ?
ବିଭିନ୍ନ ପ୍ରକାର ମସଲା, ବିଭିନ୍ନ ପ୍ରକାର କାଠ, ବିଭିନ୍ନ ପ୍ରକାର ମାଟି ଜିନିଷ ଏଠି ମିଳୁଛି।
ଇଏ ବୁଢ଼ୀ 200 କହିଲା, ସେ ଆଣିଦେବେ। ସେଟା ଯୋଉଟା 250 କହୁଛି ସେ ନବ। ଇଏ ତଳେ ବସିଛନ୍ତି, ସେ ଦୋକାନ ବସିଛି, ସେଇଟା ଫରକ ନା ଦୋକାନ।
ଭାଇ, ସମ୍ବଲପୁର ବ୍ୟାଗ୍ ଦେଖ।
ଦିଟା ଜାକି।
ଧଉଳିଗିରି ହେଇଛି ଦେଖନ୍ତୁ। ଏ ଦଇତାରି ପଣ୍ଡା ନାକି ଦେଖା, ଦଇତାରି ପଣ୍ଡା ଦେଖ।